ପୁଣି କଡ଼ ଲେଉଟେଇଲା ଖଣି ଦୁର୍ନୀତି। ବାରମ୍ବାର ଏହି ପ୍ରସଙ୍ଗରେ ରାଜନୀତି ହୋଇ ଥମିଯାଇଛି। ଏବେ ନିର୍ବାଚନ ଆସୁଛି ଆଉ ପୁଣି ଉଠିଛି ଖଣି ଦୁର୍ନୀତି ପ୍ରସଙ୍ଗ। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାଇଛନ୍ତି ନେତା। ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରି ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ବିଜେପିକୁ ଦାୟୀ କରିଛି। ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେଡି।
ରାଜନୀତିକୁ ଫେରିଲା ଖଣି ଦୁର୍ନୀତି ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ପୁଣି ଉଠିଲା ସିବିଆଇ ତଦନ୍ତ ଦାବି। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ଆଜି ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ 14 ବର୍ଷରେ 8,97,443 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ରାଜ୍ୟରେ 192ଟି ଖଣି ବେଆଇନ ଭାବେ ଚାଲିଛି। ସେ ମଧ୍ୟରୁ 176କୁ ଜଙ୍ଗଲ ଅନୁମତି ମିଳିନାହିଁ, 94ଟିର ପରିବେଶ ମଞ୍ଜୁରୀ ନାହିଁ, 95ଟି ଖଣି ନଦୀ ନାଳକୁ ପ୍ରଭାବିତ କରୁଛନ୍ତି। ଖଣି ମାଲିକ ଦେଇଥିବା ଡିମାଣ୍ଡ ନୋଟିସ୍ ଏଷ୍ଟିମେଟ୍ ଠାରୁ ବହୁ କମ୍। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ବିଜେପି ଦାବିପତ୍ର ଦେଇଛି। ରାଜ୍ୟର ବିଜେପି ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ଏନେଇ ଦାବି ଜଣାଇଥିଲେ ବୋଲି ଜୟନାରାୟଣ କହିଛନ୍ତି।
8,97,443 କୋଟି 27 ଲକ୍ଷ 3,800 ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ଗୋଟେ ହିସାବ କରାଯାଇଛି। ଏହାକୁ ଏକ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ। ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲୁ।
କଂଗ୍ରେସ ଏହି ପ୍ରସଙ୍ଗରେ ପାଲଟା ବିଜେପିକୁ ହିଁ ଟାର୍ଗେଟ କରିଛି। ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଏହି ପ୍ରସଙ୍ଗରେ 2010ରେ ଶାହା କମିଶନ ରିପୋର୍ଟ ଦେଇଥିଲେ। ସେତେବେଳେ ସିବିଆଇ ତଦନ୍ତ ଦାବି ହୋଇଥିଲା। ଏବେ ଏହା ନୂଆ ନୁହେଁ। ଏମିତି ବି ଏବେ କେନ୍ଦ୍ରରେ ବିଜେପି ସରକାର ରହିଛି। ସେମାନେ ଚାହିଁଥିଲେ ସିବିଆଇ ତଦନ୍ତ କରିପାରିଥାନ୍ତେ। ତାହା ନ କରି କେବଳ ରାଜନୀତି ପାଇଁ ଏଭଳି ଦାବି କରୁଛନ୍ତି ବୋଲି କଂଗ୍ରେସ କହିଛି।
ନିର୍ବାଚନ ପୂର୍ବରୁ ଇଲେକ୍ଟ୍ରାଲ ବଣ୍ଡ ପାଇଁ ଯଦି ଏକଥା ଉଦ୍ଦିଷ୍ଟ ଥିବ, ତା ଯଦି ଉଦ୍ଦେଶ୍ୟ ହେଇଥିବ, ତାହେଲେ ଏଥିରେ ରାଜ୍ୟ ଉପକୃତ ହେବନି, କିଛି ଲାଭ ହେବନି, ଦୁର୍ନୀତିର ପର୍ଦ୍ଦାଫାଶ ହେବନି, କାର୍ଯ୍ୟାନୁଷ୍ଠାନ ହେବନି ବା ଲାଭ ହେବନି।
ନିର୍ବାଚନ ବେଳେ ପୁଣି ଖଣି ଦୁର୍ନୀତି ପ୍ରସଙ୍ଗ ଉଠିଥିବା ବେଳେ ଜବାବ ଦେଇଛି ବିଜେଡି। ବିରୋଧୀ ମିଛ ଅଭିଯୋଗ ଆଣି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା ନିର୍ବାଚନରେ ଫାଇଦା ପାଇବାକୁ ଏଭଳି ପ୍ରସଙ୍ଗ ଉଠାଉଛନ୍ତି। ପୂର୍ବରୁ କମିଶନ ବସିଛି, ତଦନ୍ତ ହୋଇଛି, ଯେଉଁଠି ଦୁର୍ନୀତି ବାହାରିଛି ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ନିର୍ବାଚନ ବେଳେ ଏହାକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ବୋଲି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି।
କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଜାଣୁନାହାନ୍ତି ଆଜିକାଲି? ଆଗରୁ ତ ସେମିତି ହେଇଛି, କେତେ କେତେ କମିଶନ ବସି ସେ କିଛି ଦୁର୍ନୀତି ବାହାର କରିଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ରାଜ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଘଟଣାର ତଦନ୍ତ ଲାଗି ସୁପ୍ରିମକୋର୍ଟ 2010ରେ ଶାହା କମିଶନ ବସାଇଥିଲେ। କମିଶନ ରାଜ୍ୟର ଖଣି ଅଞ୍ଚଳ ଗସ୍ତ କରି ଅନିୟମିତତା ହୋଇଥିବା ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବା ସହିତ ଏହାର ସିବିଆଇ ତଦନ୍ତ ଲାଗି ପ୍ରସ୍ତାବ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପ୍ରଭାସଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।